ମୟୂରଭଞ୍ଜ ଜିଲ୍ଲାରେ 180ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 36,863 ଜଣ ପରୀକ୍ଷାର୍ଥୀ। ତେବେ ଏ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଆରମ୍ଭ ହେଉଛି ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା। ଏଥିପାଇଁ ସବୁଠି ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି। ତେବେ ଆମେ ଆସି ପହଞ୍ଚୁ ବାରିପଦାର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ। ଏଠି ମଧ୍ୟ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଆରମ୍ଭ ହେବ ପରୀକ୍ଷା, ଏଥିପାଇଁ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି, ମାନସିକ ଚାପ ମଧ୍ୟ ରହିଛି। ତେବେ କିଭଳି ରହିଛି ଏହି ପ୍ରସ୍ତୁତି ଏବଂ କ'ଣ ରହିଛି ଆଉ ପରୀକ୍ଷାର ପଦ୍ଧତି, ସେଠିକି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏମ୍କେସି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାକୁ ସିଧାସଳଖ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, କିଭଳି ଭାବେ ପ୍ରସ୍ତୁତ ହୋଇଛନ୍ତି ଆଉ କିଛି ସମୟ ପରେ ଆରମ୍ଭ ହେବ ପରୀକ୍ଷା, ତ କେତେ ପ୍ରସ୍ତୁତ ଅଛନ୍ତି ଆପଣ?
ପିଲାଙ୍କୁ ସେଇ ହିସାବରେ ଅଭ୍ୟାସ କରାଯାଇଥିଲା। ଯେହେତୁ ଏ ବର୍ଷର ପ୍ରଶ୍ନପତ୍ର ଟିକେ ନୂତନ ଶୈଳୀରେ ଆସିଛି, ପିଲାମାନଙ୍କୁ ବିଶେଷ ଭାବରେ ସମୟ ଆଉ ବସ୍ତୁନିଷ୍ଠ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବାକୁ ପଡ଼ିବ ଆଉ ସେମାନେ ଚାପମୁକ୍ତ ରହିବା ନିହାତି ଜରୁରୀ। ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ଭଲ ହେବ। ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା।
ପରୀକ୍ଷା ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ନର୍ଭସ୍ ତ ବିଲକୁଲ ବି ଲାଗୁନି, କାହିଁକିନା ଆମକୁ ଆଗରୁ କୁହାଯାଇଥିଲା କି ଏ ଟାଇପ୍ର ଏଇ ପ୍ୟାଟର୍ନରେ ପରୀକ୍ଷା ହେବ ବୋଲି। ଏଥିପାଇଁ ସମସ୍ତେ ଭଲରେ ପ୍ରିପେୟାର ଅଛନ୍ତି। ଏବେ ମାନେ ବହୁତ ଏକ୍ସାଇଟେଡ୍ ଲାଗୁଛି, ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଏକ୍ସପିରିଏନ୍ସ।
ମାନେ ନିଜକୁ ଡର ଲାଗୁଛି, କିନ୍ତୁ ଆମେ ଯେମିତି ନ୍ୟୁ ପ୍ୟାଟର୍ନରେ କରିଛେ ତ ଏତେଟା ବି ଲାଗୁନି ଯେ ଆମେ ଖରାପ କରିବା ବୋଲି। ଲାଗୁଛି ଆମେ ଭଲ ଭାବରେ ସ୍କୁଲ ଏଇ ପ୍ୟାଟର୍ନରେ କରେଇଛନ୍ତି ତ ଟ୍ୟୁସନ୍ ବି କରାହେଉଛି, ମାନେ ସବୁ ପ୍ରକାର ଆମେ ଭଲ କରିବାକୁ ଚେଷ୍ଟା କରିବା।
ଜିଲ୍ଲାରେ ପ୍ରଥମ ଥର ପାଇଁ 36,863 ଜଣ ଛାତ୍ରଛାତ୍ରୀ 180ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବା ପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଲେଣି। ବାରିପଦାରୁ ଭିଡ଼ିଓ ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।